ବର୍ଷା ହେଉଥିଲା ଜୋରରେ, ସେ ଜରି ଚାରିପଟ ଯାକ ଘୋଡ଼େଇକି ଆମେ ବେପାର କରୁଥିଲୁ ଦୁଇ ଜଣ ଯାକ। ବେପାର ଭିତରେ ମିଶିକି ଗୋଟେ ଜାଗାରେ ସେ ମଦ ପେଟେ ପିଇକି ମୋ ସହିତ ମିଶିଲେ। ମୁଁ କହିଲି, କାହିଁକି ଏମିତି ଭୁଲ କଲ? ମୋ ସ୍ୱାମୀ ଜାଣିଲେ ମୋତେ ଆଉ ରଖିବନି। କହିଲା, ମୁଁ ସିଏ ନ ରଖିଲେ ମୁଁ ତୋତେ ରଖିବି। ଏମିତି ପ୍ରତିଶୋଧ ଦେଲେ। ମୁଁ ତାପରେ ବାଧ୍ୟ ହୋଇକି ଥାନାର ଆଶ୍ରୟ ନେଲି। ଗଲି ରେଲବାଇ ଜିଆର୍ପି ଥାନାରେ କେସ୍ କଲି। ସେମାନେ ବୁଝିଲେନି। ନ ବୁଝିବା ହେତୁ ମହିଳା ଥାନାରେ କେସ୍ କଲି। ମହିଳା ଥାନା ବାଲା ମ୍ୟାଡ଼ାମ୍ ଡକେଇଲେ, ଶଙ୍କର ଆସ। ସେଇଠୁ ଗଲା। ଗଲା ପରେ କହିଲେ ଯେ ଆଉ ତମେ ତାଙ୍କ ଇଜ୍ଜତ ମହତ ନେଇଛ ମାନେ ତମେ ତାଙ୍କୁ ରଖିବ ନା? ନାଇଁ ମ୍ୟାଡ଼ାମ୍, ମୁଁ ରଖିବି, ଆଉ ତା ଭରଣ ପୋଷଣ ଦେବି, ଖାଇବା ପିଇବା ଦେବି, ମାସକୁ 25 କିଲୋ ଚାଉଳ ଦେବି, 2000 ଟଙ୍କା ଘର ଭଡ଼ା ଦେବି, ଘର ସଉଦା ବାବଦ 1000 ଟଙ୍କା ଦେବି। ଏମିତି ସବୁ ଲେଖାପଢ଼ା ହେଲା। ଲେଖାପଢ଼ା ହେଲା ପରେ ମୋତେ ଆଉ 4 ମାସ ପର୍ଯ୍ୟନ୍ତ କିଛି ଦେଲେନି। ମୁଁ ଯେତେବେଳେ ମାଗିବି ମୋତେ ବାଡ଼ାପିଟା କରନ୍ତି। 5 ତାରିଖ ଦିନ ଘରେ ପଶିକି ମଦ ପେଟେ ପିଇକି ଆସିଲେ, ମୋତେ ଜବରଦସ୍ତି ବାଡ଼େଇଲେ। କହିଲେ, ମୋ ପ୍ୟାଣ୍ଟ ସାର୍ଟ ମୁଁ ନେଇଯାଉଛି, ତୋ ବାଟରେ ତୁ ରହ, କେମିତି ରହୁଛୁ, କ'ଣ କେମିତି ଚଳୁଛୁ। ମୋ ଲୁଗାପଟା ଚିରିକି, ମୋ ସାୟା ଫାୟା ସବୁ ଚିରିକି ମୋ ସହିତ ବଳାତ୍କାର କଲେ। ମୁଁ ପିସିଆରକୁ ଡାକିଲି ବାଧ୍ୟରେ। ପିସିଆର ଗଲାବେଳକୁ ସେ ଦୌଡ଼ିକି କୁଆଡ଼େ ଫେରାର ହେଲେ।